ମା, ଅଳିଆ ଦିଅନ୍ତୁ।
ଏଇ କବାଟଟା ବାଡେଇ ଦେଇ ସେଠି ବସିଗଲୁ ନା? ତତେ କେତେ ଥର କହିଛି ତ ଅସନା ହାତରେ କବାଟ ଛୁଇଁବୁନୁ କି ବାଡେଇବୁନୁ ବୋଲି। ଏଇନା ମତେ କବାଟଟାକୁ ଧୋଇବାକୁ ପଡିବ। ତତେ କଣ ଜଣା ପଡୁନି ନା ତତେ ଦେଖାଯାଉନି? ସେଠି ବା ଅଳିଆ ଗୁରା ଥୋଇଛି, ଯା ସେଠୁ ଅଳିଆ ନେଇକିନି। ମତେ ଏଇନା ଏ କବାଟ ଗୁରା ସବୁ ଆଙ୍କ ଧୋଇବାକୁ ପଡିବ। ଅଳିଆ ବାଲା ଅଳିଆ ବାଲା ହିସାବରେ ରହୁନି, ମୁଣ୍ଡକୁ ତ ସବୁବେଳେ ଚଢି ଯାଉଛନ୍ତି ଆଉ।
ମୋର ଭୁଲ ହେଇଛି ମା, ମୁଁ ଦେଖିନଥିଲି।
ହଁ, ହେଲା ହେଲା, ଯା ଏଠୁ।
ମା, ପାଣି ଗ୍ଲାସ ମିଳିବ?
ହଉ, ଦଉଛି ଦଉଛି, ଦେ ତୋ ଗ୍ଲାସଟା ଦେ।
ମୁଁ ଗ୍ଲାସ ଆଣିବାକୁ ଭୁଲି ଯାଇଛି, ତମ ଗ୍ଲାସରେ ଦିଅ, ମୁଁ ପିଇ ଦେଇକି ଧୋଇଦେବି।
ତୁ ପାଗଳ ପାଗଳ ହେଇଗଲୁଣି ନା କଣ? ମୁଁ ମୋ ଘର ଗ୍ଲାସରେ ତତେ ପାଣି ଦେବି, ସେ ଗ୍ଲାସକୁ ଫୋପାଡ଼ିବି? ଯା ଯା, ଆଉ କୋଉଠୁ ପିଇଦବୁ।
ଠିକ ଅଛି ମା।
ଏଇଠି ତ ରଖିଥିଲି, କୋଉଠି ଆଉ ରହିଲା? ବୋପା, ମନଟା ସବୁବେଳେ ଭୁଲି ଯାଉଛି।
ମା।
ଏଇ, ତୋତେ କେତେ ଥର କହିଲିଣି ସେ କବାଟକୁ ଛୁଇଁନା ନା କି ତୁ ଠକ ଠକ କର ନା। ଆଜକେ ପୁଣି ଠକ ଠକ କରିଦେଲୁଣୁ। ମୁଁ ଏମିତିରେ ତ ମୋ ମାଇଣ୍ଡ ଠିକ ନାହିଁ, ତୁ ଆହୁରି ବାଡଉଛୁ। ଯା ଜଲ୍ଦି ଅଛୁ ମୋ ଆଖି ସାମ୍ନା। ପୁଣି କଣ ହେଲା ଏଇଠି?
ମା, ମୁଁ
ମୁଦି? ଏ ମୁଦି ତୁ କୋଉଠୁ ପାଇଲୁ?
ଆପଣ ଯୋଉ ଅଳିଆ ଦେଇନଥିଲେ, ସେ ଅଳିଆ ପଲିଥିନ ଭିତରେ ମୁଦିଟା ପାଇଲି। ମା, ଆପଣଙ୍କ ଜିନିଷ ତ ଫେରି ପାଇଲେ, ଏବେ ମୁଁ ଯିବି।
ହଁ, ଯାଅ।
ମା, ଗୋଟେ କଥା କହିବି? ଆମେ ଗରିବ ହେଇପାରୁ, ଦିନକୁ 100 200 କମଉଛେ ଅଳିଆ ପତ୍ର ଗୋଟେଇକି, କିନ୍ତୁ ଆମେ ଚୋର ନୁହଁ। ଆଉ ଆପଣ ତ ରାମାୟଣ ଦେଖିଥିବେ, ରାମାୟଣ ପ୍ରଭୁ ରାମଚନ୍ଦ୍ର ସିଏ ବା ଶବରୀ ଅଇଁଠା ଖାଇଥିଲେ। ଆମେ ଏ ଜାତି ଭେଦ ପ୍ରଥା କାହିଁକି କରୁଛେ? ସତରେ ଏ ଜାତି ଭେଦ ପ୍ରଥା ପାଇଁ ନା ସମାଜ ବହୁତ କଳୁଷିତ ହେଉଛି। ଭଗବାନଙ୍କ ଇଚ୍ଛା। ଆସୁଛି ମା।